ବର୍ତ୍ତମାନର ଯାହା ବଡ଼ ଖବର ଆସି ପହଞ୍ଚୁଛି, ଶିଳ୍ପ ମନ୍ତ୍ରୀଙ୍କ ଗାଡ଼ି ଧକ୍କାରେ ବୃଦ୍ଧା ଗୁରୁତର। ଗୁରୁତର ବୃଦ୍ଧା ମହିଳାଙ୍କୁ ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାରାପୁର ପାଖରେ ଘଟିଛି ଏହି ଦୁର୍ଘଟଣା। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଭୁବନେଶ୍ୱର ଯିବା ସମୟରେ ଘଟିଛି ଏହି ଦୁର୍ଘଟଣା। ଦୁର୍ଘଟଣା ପରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ତାଙ୍କ କର୍ମୀ ଆହତ ବୃଦ୍ଧାଙ୍କୁ ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ସୂଚନା ମିଳିଛି। ତେବେ ଆଉ ଥରେ କହି ରଖୁଛୁ, ବର୍ତ୍ତମାନର ଯାହା ବଡ଼ ଖବର ଆସି ପହଞ୍ଚୁଛି ଆମ ପାଖରେ, ଶିଳ୍ପମନ୍ତ୍ରୀଙ୍କ ଗାଡ଼ି ଧକ୍କାରେ ବୃଦ୍ଧା ଗୁରୁତର। ଗୁରୁତର ବୃଦ୍ଧା ମହିଳାଙ୍କୁ ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ସେଥିପାଇଁ ସେପଟକୁ ଯାଉଥିଲେ, ସେପଟୁ ଏପଟକୁ ଆଉଥିଲେ, ସ୍ପିଡ଼ରେ ଆଉଥିଲେ ଗାଡ଼ି ଛାଡ଼ି, ମନ୍ତ୍ରୀ ଗାଡ଼ି ସ୍ପିଡ଼ରେ ଆଉ ଯାଉଥିଲେ।
ମନ୍ତ୍ରୀ ସମ୍ପଦ ସ୍ୱାଇଁ? ହଁ, ସମ୍ପଦ ସ୍ୱାଇଁଙ୍କ ଗାଡ଼ି, ହଁ, କୁହନ୍ତୁ।
କେଜାଣି, ମୁଁ କଣ ଦେଖିଛି। ହଁ, ସମ୍ପଦ। ଆଉ ପଛରେ ବୋଧେ ପୁଲିସ ଗାଡ଼ି ଆଉଥିଲେ, ସେଇ ପୁଲିସ ଗାଡ଼ି ବୋଧେ ନେଇ ପଳେଇଲେ।
ସ୍ପିଡ୍ ଥିଲା ପୁରା ଗାଡ଼ି?
ହଁ, ଗାଡ଼ି ପୁରା ସ୍ପିଡ଼ ଥିଲା। ସିଏ ପୁରା ପଡ଼ିକି ଟୋକେଇ ମୁଠିଆ ହେଇଯାଇଥିଲେ। ଆମେ ଆଉ ଦେଖିନୁ ତ ଅଛି ଅଛି ନ ଅଛି। ଆମେ ଆଇଲା ବେଳକୁ ଠାରୁ ସେ ନେଇ ପଳେଇଲେ ଗାଡ଼ି।
ତାପରେ ମାଉସୀ ଅବସ୍ଥା ସିରିୟସ୍ ଅଛି?
ବୋଧେ ସିରିୟସ୍ ଅଛି, ମୁଁ ଦେଖିନାହିଁ ତ ମୁଁ
ଗୋଟେ ମିନିଟ୍ 2 ମିନିଟ୍ ଭିତରେ ଉଠା ଉଠି କଲେ, ଆମେ ତ ପଛରେ ଆସୁଥିଲୁ।
ଗୋଟାଏ ମିନିଟ୍ କି 2 ମିନିଟ୍ ଭିତରେ ଉଠେଇ ନେଇ ପଳେଇଲେ।
ଶାଶୁ, ବଡ଼ ଶାଶୁ ସିଏ ହେବେ, ସିଏ ତାଙ୍କ ସେପଟକୁ ଯାଉଥିଲେ ଆଉଥିଲେ କି କ'ଣ, ମୁଁ ଆଉ ଦେଖିନି। ମୁଁ ଚାହା କରୁଛି, ତାଙ୍କ ପୁଅ ଯାଉଥିଲେ ପେଟ୍ରୋଲ ପାଇଁ, ଗାଡ଼ି ମନ୍ତ୍ରୀ ଗାଡ଼ି ଆସୁଥିଲା, ଭ୍ୟାନ୍ ବାଡ଼େଇ ଦେଲା। ସେ ପଶି ଆସିଲେ କି କ'ଣ, ମୁଁ ତ ଦେଖିନାହିଁ। ଆଉ ବାଡ଼େଇ ଦେଲା, ସେ ତାଙ୍କୁ ମେଡ଼ିକାଲ ନେଇକି ଯାଇଛନ୍ତି ସେ ଭ୍ୟାନରେ।
ଆଉ କେତେ ମିନିଟ୍ର କଥା?
ଏପଟ ସେପଟ ଗୋଟେ ସେକେଣ୍ଡ ଭିତରେ। ଆଉ ସେ ଅଟକେଇଲେ ତ ମନ୍ତ୍ରୀ ଗାଡ଼ିଟା ଆଉ ତାଙ୍କର ସ୍ପିଡ ରହିବନି, ଆଉ କ'ଣ କମ୍ ସ୍ପିଡ ରହିବ?
ଗାଡ଼ି ସ୍ପିଡ୍ ପୁରା ଜୋର ଥିଲା, ହଁ।
ତାଙ୍କର ଓହ୍ଲେଇକିରି ବି ପୋଲିସ ବାଲା ତାଙ୍କୁ ନେଇକି ଯାଇଛନ୍ତି। ହଁ, ଗଦା ହେଇଗଲେ ସମସ୍ତେ, ସେ ନେଇକି ଯାଇଛନ୍ତି।
ତାରାପୁର ପାଖରେ ଘଟିଛି ଏହି ଦୁର୍ଘଟଣା। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଭୁବନେଶ୍ୱର ଯିବା ସମୟରେ ଘଟିଛି ଏହି ବଡ଼ ଦୁର୍ଘଟଣା। ଦୁର୍ଘଟଣା ପରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ତାଙ୍କ କର୍ମୀ ଆହତ ବୃଦ୍ଧାଙ୍କୁ ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ସୂଚନା ମିଳିଛି।